ସବ୍ ରେଜିଷ୍ଟ୍ରାର ଅଫିସରେ ହାଜର ହୋଇଛନ୍ତି ସୋମାଲିକା। ହାଇକୋର୍ଟରେ ମାମଲା ବିଚାରାଧୀନ ରହିଥିବା ନେଇ କଟକ ସବ୍ ରେଜିଷ୍ଟ୍ରାରଙ୍କୁ ଅବଗତ କରିଛନ୍ତି ସେ। ଆଉ ଜଣକୁ ବିଜୟ ଶଙ୍କର ବିବାହ କରିବାକୁ ଆବେଦନ କରିଥିବା ବେଳେ ଗତକାଲି ଏନେଇ ହାଇକୋର୍ଟକୁ ଯାଇଥିଲେ ପୂର୍ବତନ ବାନ୍ଧବୀ ସୋମାଲିକା। ଏଥିସହ ବିଜୟଙ୍କ ବିବାହ ରୋକିବାକୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମୋତେ ନ୍ୟାୟ ନ ମିଳିବା ଯାଏଁ ଲଢ଼େଇ କରିବି ବୋଲି ସୋମାଲିକା କହିଛନ୍ତି।
ଦେଖନ୍ତୁ, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ବିବାହ ପାଇଁ ଆବେଦନ କରିଛନ୍ତି। ପ୍ରତିଭା ସୋମାଲିକା କହିଛନ୍ତି। ସୋମାଲିକା, ଅଭିଯୋଗ ଆପଣଙ୍କର ଏକ୍ଜାକ୍ଟଲି କ'ଣ ରହିଛି?
ଯେପର୍ଯ୍ୟନ୍ତ ମୋତେ ଜଷ୍ଟିସ୍ ନ ମିଳିଛି, ମୋ କେସ୍ଟି ନ କ୍ଲୋଜ୍ ହେଇଛି, ସେ ପର୍ଯ୍ୟନ୍ତ ବିଧାୟକଙ୍କର ମ୍ୟାରେଜଟି ଷ୍ଟେ କରାଯାଉ। ତାପରେ ସେ ବିଧାୟକ ମ୍ୟାରେଜ୍ କରିପାରନ୍ତି।
ଆପଣ କ'ଣ କ'ଣ ଆଣିଛନ୍ତି?
ଅବଜେକ୍ସନ, ଏତେ ସଙ୍ଗୀନ ଅଭିଯୋଗ ଥାଇକିରି, ଏତେ ସଙ୍ଗୀନ ଅଭିଯୋଗ ଥାଇକି ଲୁଚେଚୋରାରେ ଆସି ଏଠି ଭୁଲ ଭାଲ ଡକୁମେଣ୍ଟ ଦେଇକି ମ୍ୟାରେଜ୍ କରିଛନ୍ତି।
ଆପଣ ହାଇକୋର୍ଟ ମଧ୍ୟ ଦ୍ୱାରସ୍ଥ ଥିଲେ। ପ୍ରେୟାର ହାଇକୋର୍ଟରେ କ'ଣ ଆପଣଙ୍କର ରହିଛି?
ଏଇ ଯେପର୍ଯ୍ୟନ୍ତ ମୋତେ ମୋ କେସ୍ର କୌଣସି ଦିଗ ତ ଦେଖାଯାଉନି, ସେ ସବୁ ପେଣ୍ଡିଂ କରିକି ପକେଇ ଦେଇଛନ୍ତି। ଯେପର୍ଯ୍ୟନ୍ତ ମୋତେ ଜଷ୍ଟିସ୍ ନ ମିଳିଛି, ସେ ପର୍ଯ୍ୟନ୍ତ କେସ୍ଟା।
ଆପଣ ବି ସବ୍ ରେଜିଷ୍ଟ୍ରାରଙ୍କୁ ବିଭିନ୍ନ ବିଭିନ୍ନ କଥା ବୁଝାଉଥିଲେ। କ'ଣ କ'ଣ ତାଙ୍କ ପାଖରେ ଆପଣ ପକ୍ଷ ରଖିଲେ?
ମୁଁ ତାଙ୍କୁ ପଚାରିବାକୁ ଚାହୁଁଥିଲି ଯେ ପ୍ରଥମ ପୃଷ୍ଠାରେ ଯଦି 30 ବର୍ଷ ଲେଖା ହେଉଛି, ଦ୍ୱିତୀୟ ପୃଷ୍ଠାରେ 31 ବର୍ଷ କେମିତି ଲେଖାଯାଉଛି? ଏଇଟା ତଥ୍ୟ ଭୁଲ ନା? କିନ୍ତୁ ସାର୍ କହିଲେ କି ଆମେ 21 ବର୍ଷ ସେ ତାଙ୍କର ବୟସ କହିଦେଲେ, ମ୍ୟାରେଜର ବୟସ ଅନୁସାରେ କହିଦେଲେ ଏତିକି ଏତିକି ବର୍ଷରେ ଆମେ ଆକ୍ସେପ୍ଟ କରିବୁ। କିନ୍ତୁ ଏତିକି ଏତିକି ବର୍ଷରେ ସିନା ଆକ୍ସେପ୍ଟ କରିବେ, ଏଇ ଯେଉଁ ଭୁଲ ଡକୁମେଣ୍ଟଟା କେମିତି ଆକ୍ସେପ୍ଟ କଲେ? ଗୋଟେ ପତ୍ର, ମ୍ୟାରେଜ ପତ୍ରରେ ପ୍ରଥମ
ଦର୍ଶକ ଦେଖିବେ କ'ଣ ମ୍ୟାରେଜ ପତ୍ର ରହିଛି।
ଏଇଟା ଦେଖନ୍ତୁ, ଏଇଟା ତ କ୍ଲିୟର ଦେଖାଯାଉନି, ମିଡ଼ିଆ ଭାଇଙ୍କ ଠାରୁ ମୁଁ ପାଇଥିଲି। ଏଥିରେ 30 ବର୍ଷ ଥିଲା। ମୁଁ ଯେଉଁଟା ପାଇଛି ଏଥିରେ 92 ଡେଟ୍ ଅଫ୍ ବାର୍ଥ, ବୟସ। ଏଇଟା କ୍ଲିୟର ଦେଖାଯିବ ହୁଏତ, କ୍ଲିୟର ଦେଖାଯାଉନି। ଏଥିରେ 31 ବର୍ଷ ଲେଖା ହେଇଛି।
ଆପଣଙ୍କ ସହିତ
30 ବର୍ଷ କେମିତି ହବ ଏଇଟା? ଗୋଟେ ପତ୍ରରେ ଯଦି ପ୍ରଥମ ପୃଷ୍ଠାରେ 30 ବର୍ଷ, ଆଉ ଗୋଟେ ପୃଷ୍ଠାରେ 31 ବର୍ଷ କେମିତି ଲେଖାଯିବ? ବିଧାୟକ ତ ଯାହା ବି ହେଲେ ସେ ଗୋଟେ ଜନପ୍ରତିନିଧି, ସେ କ'ଣ ତାଙ୍କର ଆବେଦନ ପତ୍ରଟା ଭୁଲ ଭାଲ ଲେଖି ଦେଉଛନ୍ତି, ସେ କ'ଣ ଜାଣିପାରିଲେନି?
ଯାହାଙ୍କୁ ବିବାହ କରି ଯାଉଛନ୍ତି ତାଙ୍କ ବାବଦରେ ମଧ୍ୟ ଭୁଲ ତଥ୍ୟ ରଖିଛନ୍ତି, ଆପଣ ଏକଥା ମଧ୍ୟ କହୁଥିଲେ।
ହଁ, ସିଏ ତାଙ୍କର ଡିଭୋର୍ସ ହେଇସାରିଛି, ସେଇଟା ଡିଭୋର୍ସ ହିଁ ଲେଖିବା କଥା, କିନ୍ତୁ ସେ ଅନମ୍ୟାରିଡ୍ ଲେଖିଛନ୍ତି, ସିଏ ବି ଭୁଲ ଦେଇଛନ୍ତି।
ଧନ୍ୟବାଦ। ଶୁଣିଥିଲେ ସୋମାଲିକାଙ୍କ ପ୍ରତିକ୍ରିୟା। ତେବେ ସୋମାଲିକାଙ୍କର ଯେଉଁ ରହିଛି ଲଢ଼େଇ, ତା ବେଶ ଲମ୍ବା ସମୟ ଧରି ଚାଲିବ। ବର୍ତ୍ତମାନ ହାଇକୋର୍ଟରେ ପହଞ୍ଚିଛି ଏବଂ ଗତ ମାସ 21 ତାରିଖ ଦିନ ବିଜୟ ଶଙ୍କର ଜଣେ ଯୁବତୀଙ୍କୁ, ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିବା ପାଇଁ ସବ୍ ରେଜିଷ୍ଟ୍ରାର ଅଫିସ କଟକରେ ଆବେଦନ କରିଛନ୍ତି, ଯାହାକୁ କି ସିଧାସଳଖ ଚ୍ୟାଲେଞ୍ଜ କରିଛନ୍ତି ସୋମାଲିକା ଏବଂ ଏହି ଚ୍ୟାଲେଞ୍ଜ ସେ ହାଇକୋର୍ଟ ମଧ୍ୟ ଦୋହରାଇଛନ୍ତି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।